ଛତିଶଗଡ଼ ଓଡ଼ିଶାରେ ପୁଣି ବଡ଼ IT raid. ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ ସାମିଲ। ବାଡ଼ ଦେଇ ପଳାଇଲେ କର୍ମଚାରୀ। 16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି କୋଚିଂ ସେଣ୍ଟର। କଡ଼ା କଟକଣା ଲଗାଇଲେ କେନ୍ଦ୍ର ସରକାର। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ଯାଇପାରିବେ କୋଚିଂ ସେଣ୍ଟର। ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ଦେବା ମନା। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ପରିକ୍ରମା ପ୍ରକଳ୍ପ ଦେଖିବାର ସୁଯୋଗ ପାଇବେ ଦୂର ଦୂରାନ୍ତର ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲା ସାମିଲ। ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକଙ୍କୁ ଶ୍ରୀମନ୍ଦିର ବୁଲାଇବେ ସରକାର। ପୁଷ୍ଟି ଅପେକ୍ଷା ପ୍ରଚାର ପାଇଁ ଅଧିକ ଚିନ୍ତା। ମଧ୍ୟାହ୍ନ ଭୋଜନର ପାଣିଆ ଡାଲିରେ ପୋଷଣ ଖୋଜୁଛନ୍ତି ପିଲା। ହେଲେ ୱାଲ୍ ପେଣ୍ଟିଂ ପାଇଁ 5000 ଟଙ୍କା ମଞ୍ଜୁର। ସ୍କୁଲ କାନ୍ଥରେ ଲେଖାଯିବ ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟ। ନାପସନ୍ଦ କଲେ ଶିକ୍ଷାବିତ୍। କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଓସେପା ଅଫିସ ଆଗରେ ଶହ ଶହ ପରୀକ୍ଷାର୍ଥୀ। କାହାର କେତେ ମାର୍କ ରହିଛି ଆରଟିଆଇରେ ଆବେଦନ କରିବାକୁ ପହଞ୍ଚିଲେ ଆଶାୟୀ। ଉଠିଲା ପ୍ରଶ୍ନ, 20,000 ପଦ କାହିଁକି 18,000 ପ୍ରାର୍ଥୀ ଦେଲେ ହେଲେ ଯୋଗ୍ୟ ବିବେଚିତ? କମିଶନରେଟ୍ ପୋଲିସ ହାତରେ ଅନ୍ତରାଜ୍ୟ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଗତ ମାସରେ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ବୁଲାଇଥିଲେ କଳାକନା।